ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚରଣ ଯୁଗଳ ତଳେ ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପରିବେଷଣ କରିବା ପାଇଁ ଯାଉଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର 19ବିଂଶ ଅଧ୍ୟାୟ। ତେବେ ଆସନ୍ତୁ ବନ୍ଧୁମାନେ, ଶୁଣିବା ମଧୁରୋକ୍ତିର 19ବିଂଶ ଅଧ୍ୟାୟ। ରାମରାଜ୍ୟ ସମସ୍ତଙ୍କୁ ସୁରକ୍ଷା, ସମ୍ମାନ ତଥା ସୁଖ ଶାନ୍ତି ଦେବାରେ ସଫଳ ହୋଇଥିଲା। ରାମରାଜ୍ୟରେ ଚୋରି କି ଠକାମିର ଭୟ ନଥିଲା। ଜୀବନ ଅତି ଆରାମରେ ପରସ୍ପରର ସ୍ନେହ ଶ୍ରଦ୍ଧାରେ କଟିଯାଉଥିବା ସମୟରେ ଏକ ଅଘଟଣ ଜୀବନର ଗତିପଥକୁ ଅତି କୁଟିଳ ମୋଡ଼ ଦେଇଦେଇଥିଲା। ସମୟ ଅତିବାହିତ ହେବା ସହିତ ମାତା ସୀତା ଆସନ୍ନ ପ୍ରସବା ଥିଲେ। ରାଜପରିବାରର ଖୁସି ବନ୍ଧବାଡ଼ ମାନୁନଥିଲା। ପ୍ରଭୁଙ୍କର ସନ୍ତାନର ଆଗମନର ଖୁସି ପ୍ରତ୍ୟେକ ପ୍ରଜାଙ୍କର ସ୍ୱପ୍ନ ପାଲଟି ଯାଇଥିଲା। ଲୋକପ୍ରିୟ ସୁଶାସକ ହିସାବରେ ତୁମେ ଛଦ୍ମବେଶ ନେଇ ରାଜ୍ୟବାସୀମାନଙ୍କର ଭଲ ମନ୍ଦ ସ୍ୱୟଂ ସେମାନଙ୍କ ଭିତରକୁ ଯାଇ ବୁଝୁଥିଲ ଏବଂ ସମସ୍ୟାର ସମାଧାନ ମଧ୍ୟ କରିଦେଉଥିଲ। ସମସ୍ତଙ୍କ ସ୍ୱପ୍ନର ରାମରାଜ୍ୟରେ ସେହି କାଳରାତ୍ରିରେ ଏକ ନାରୀର କ୍ରନ୍ଦନ ଶୁଣି ତୁମ ପାଦ ହଠାତ୍ ଅଟକି ଯାଇଥିଲା। ନାରୀ ଜଣକ ବାରମ୍ବାର ବିନତି କରି କହୁଥାଏ ତା ଉପରେ ଟିକେ ବିଶ୍ୱାସ କରିବାକୁ, ହେଲେ ତା ସ୍ୱାମୀ ଜମାରୁ ରାଜି ହେଉନଥିଲେ ଏ କଥାରେ। ସେ ବାରମ୍ବାର ବାରମ୍ବାର ତା ପତିବ୍ରତା କଥା ହିଁ କହୁଥାଏ। ହେଲେ ଗୋଟିଏ ରାତି ପରପୁରୁଷ ଘରେ କଟେଇଥିବାରୁ ତା ସ୍ୱାମୀ ତାକୁ ଚରିତ୍ରହୀନା କହି ତା ଉପରକୁ ହାତ ଉଠାଉଥାଏ। ସେ ସ୍ତ୍ରୀ ଲୋକଟି ଯେତେ ନେହୁରା ହେଲେ ମଧ୍ୟ ତା ସ୍ୱାମୀ ଧୋବା ଉପରେ କିଛି ମଧ୍ୟ ପ୍ରଭାବ ପଡ଼ୁନଥାଏ। ଶେଷରେ ଏଇ ଧୋବା ଆଉ ଧୋବଣୀଙ୍କ ଭିତରେ ବଚସା ହେଲା ମହାରାଣୀ ସୀତାଙ୍କୁ ନେଇ। ମହାରାଣୀ ଯେ ଏତେ ଦିନ ରାବଣ ପାଖରେ ରହି ମଧ୍ୟ କିପରି ମହାରାଜ ତାଙ୍କୁ ଗ୍ରହଣ କଲେ ସେଇ କଥାଟି ଉଠିଲା। ଧୋବଣୀର ଏତାଦୃଶ ଯୁକ୍ତିର ଖଣ୍ଡନ କରି ଧୋବା କହୁଥିଲା ଯେ ସେମାନେ ଯେହେତୁ ରାଜପରିବାରର, ତେଣୁ ସେମାନଙ୍କ ପାଇଁ ସାତ ଖୁଣ ମାଫ। ହେଲେ ଏଇ କଥାଟି କିନ୍ତୁ ଧୋବା ଜମାରୁ ଗ୍ରହଣ କରିବନି। ତା ସ୍ତ୍ରୀ ପର ଘରେ ରାତି କାଟିଛି ମାନେ ସିଏ ଦୋଚାରୁଣୀ। ଧୋବଣୀ ବାରମ୍ବାର କହୁଥାଏ ଯେ ସେହି ରାତିରେ ପ୍ରବଳ ବର୍ଷା ତୋଫାନ ହେଉଥିବାରୁ ସେ ସେହି କୁଡ଼ିଆଟିରେ ଆଶ୍ରୟ ନେବା ପାଇଁ ବାଧ୍ୟ ହୋଇଥିଲା। ଆଉ ଯେଉଁ ଗୃହସ୍ୱାମୀ ସେଇ କୁଡ଼ିଆ ଘରେ ଥିଲେ, ସିଏ ତାକୁ ନିଜ ଝିଅ ଭଳିଆ ବହୁ ସ୍ନେହ ଦେଇଥିଲେ। କିନ୍ତୁ କଳହ ବଢ଼ି ଚାଲିଥିଲା। ଧୋବା ବାରମ୍ବାର ବାରମ୍ବାର କହୁଥାଏ ଯେ କେବଳ ରାଜରାଣୀ ବୋଲି ଏ ପ୍ରକାର କାର୍ଯ୍ୟକୁ ସେମାନେ ପ୍ରତିବାଦ କରିପାରି ନାହାନ୍ତି, କିନ୍ତୁ ପ୍ରକୃତରେ ଅଯୋଧ୍ୟାବାସୀ ମଧ୍ୟ ସେ ତାଙ୍କୁ ଗ୍ରହଣ କରିପାରି ନାହାନ୍ତି। ଯେଉଁ ଅଗ୍ନି ପରୀକ୍ଷା ଦେଇ ସେ ନିଜ ସତୀତ୍ୱ ପ୍ରତିପାଦନ କରିଥିଲେ, ସେହି ପରୀକ୍ଷା ଯେ ଲଙ୍କା ଭୂମିରେ ହୋଇଥିଲା, ତେଣୁ ଅଯୋଧ୍ୟାବାସୀ ସେହି ଅଗ୍ନି ପରୀକ୍ଷାର ବଳିଷ୍ଠ ଯୁକ୍ତିକୁ ମଧ୍ୟ ସତ ବୋଲି ଭାବିପାରୁନଥିଲେ। ତୁମ ମନ ଦୁଃଖରେ ଭରି ଯାଇଥିଲା। ଯେଉଁ ପ୍ରଜାଙ୍କର ମନରୁ ଶଙ୍କା ଦୂର କରିବା ପାଇଁ ତୁମେ ମାତାଙ୍କୁ ଅଗ୍ନି ପ୍ରବେଶ ପରି ଏକ କଠୋର ପରୀକ୍ଷା ଦେବା ପାଇଁ ଆଗ୍ରହ କରିଥିଲ, ସେହି ପ୍ରଜା ସେ କଥାକୁ ଗ୍ରହଣ କରିପାରି ନାହାନ୍ତି। ନିଜ ସନ୍ତାନ ସମ ଯେଉଁ ପ୍ରଜାକୁ ତୁମେ ଅତ୍ୟନ୍ତ ପ୍ରିୟ ହୋଇଥାଅ, ସେହି ପ୍ରଜା ତୁମର କଥା ଉପରେ ଫେର ପ୍ରଶ୍ନ ଉଠାଉଛନ୍ତି। ଯେଉଁ ମାତା ସୀତା ନିଜର ପ୍ରଜାମାନଙ୍କ ପାଇଁ ସ୍ୱୟଂ ଅନ୍ନପୂର୍ଣ୍ଣା ସାଜି ଏତେ ସ୍ନେହ ଢାଳି ଦେଉଛନ୍ତି, ତାଙ୍କୁ ଫେର ତାଙ୍କ ପରିବାର ସଦୃଶ୍ୟ ରାଜ୍ୟ ମନରୁ ଗ୍ରହଣ କରିପାରିନି। ଗଭୀର ଚିନ୍ତାରେ ଭାଙ୍ଗି ପଡ଼ି ତୁମେ ରାଜନଅରକୁ ସେଦିନ ଫେରି ଆସିଥିଲ। ମାତା ସୀତା ତୁମର ମନୋଭାବ ବୁଝିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତୁମେ ତାଙ୍କୁ ସତ କହିପାରୁନଥିଲ। ମାତା ଅନେକ ପ୍ରଶ୍ନ କରିବା ପରେ ତୁମେ ବାଧ୍ୟ ହୋଇଥିଲ ସେଇ କଟୁ ସତ୍ୟ କହିବା ପାଇଁ, ଯାହାକି ତୁମ ଜୀବନକୁ ଏକ କଷ୍ଟକର ଯନ୍ତ୍ରଣାଦାୟକ ମୋଡ଼ରେ ନେଇଯାଉଥିଲା। ଦଣ୍ଡକାରଣ୍ୟରେ ରହଣି ସମୟରେ ଥରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ମାତାଙ୍କ ରୂପରେ ବିଭୋର ହୋଇ ଏକ କାକ ବେଶରେ ଆସି ତାଙ୍କ ଦେହରେ ଚଞ୍ଚୁ ମାରିବା ପରି ଦୁଃସାହସ କରି ପଳାଇଥିଲା। ତାକୁ ସେହି ଅପରାଧ ପାଇଁ ଦଣ୍ଡ ଦେବାକୁ ତୁମେ କୋଦଣ୍ଡ ଉଠେଇ ତୀର ସନ୍ଧାନ କରିଥିଲ, ଆଉ ଯେଉଁ ଆଖିରେ ସେ କୁଦୃଷ୍ଟି ପକାଇଥିଲା ସେହି ଆଖିକୁ ଫୁଟେଇ ଦେଇଥିଲ। ନାରୀଙ୍କ ଉପରେ କୁଦୃଷ୍ଟି ପକାଇଲେ ଏହି ପରିଣାମ ଏପରି ହିଁ ଭୟଙ୍କର ହୁଏ ବୋଲି ସନ୍ଦେଶ ଦେଇଥିଲ। କିନ୍ତୁ ଆଜି ତୁମେ ସାଧାରଣ ଲୋକଟିଏ ପରି ବ୍ୟାକୁଳ ହେଉଥିଲ, କାରଣ ଧୃଷ୍ଟତାକୁ ଦଣ୍ଡ ଦିଆଯାଇପାରେ, କିନ୍ତୁ ଅବିଶ୍ୱାସ ପାଇଁ କୌଣସି ଉପାୟ ନାହିଁ। ମନୁଷ୍ୟର ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ନିଜର ବ୍ୟକ୍ତିଗତ ଅନୁଭବ ଏବଂ ଅନୁଶୀଳନ ଉପରେ ହିଁ ପର୍ଯ୍ୟବସିତ। ତେବେ ଏହି ସମସ୍ୟାର ସମାଧାନ ତୁମେ କିପରି କରିବ, ସେ କଥାକୁ ଭାବି କ୍ରମଶଃ ଦୁର୍ବଳ ହୋଇପଡ଼ୁଥିବା ବେଳେ ମାତା ତୁମକୁ ସେଦିନ ଧୈର୍ଯ୍ୟ ଦେଇଥିଲେ। ନିଜ ପ୍ରଜାଙ୍କ ବିଶ୍ୱାସ ଜିତିବା ହିଁ ରାଜାର ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ଶାସନ ବ୍ୟବସ୍ଥା ସୁଧାରିବାକୁ ହେଲେ ପ୍ରଥମେ ଶାସକ ଉପରେ ଜନତା ବିଶ୍ୱାସ କରିବା ଆବଶ୍ୟକ। ତା ଛଡ଼ା ନାରୀମାନେ ଯଦି ଲାଞ୍ଛିତ ଅପମାନିତ ହେବେ, ତେବେ ସମାଜରେ ସମତା କିପରି ଆସିପାରିବ? ସୁସ୍ଥ ସମାଜଟିଏ ଗଢ଼ିବାକୁ ହେଲେ ନାରୀ ପୁରୁଷ ସମାନ ଭାବରେ ଆଗେଇବାକୁ ପଡ଼ିବ। ତେଣୁ ପ୍ରଜାମାନଙ୍କ ମଧ୍ୟରେ ଆକ୍ରୋଶ ଓ ଅସନ୍ତୋଷର ମୂଳୋତ୍ପାଟନ କରିବାକୁ ଏକ ଦୃଢ଼ ପଦକ୍ଷେପ ନେବା ପାଇଁ ତୁମେ ଦୁହେଁ ନିଷ୍ପତ୍ତି ନେଇଥିଲ। ମାତା ସୀତା ସେଇ ଅନ୍ତଃସତ୍ତ୍ୱା ଅବସ୍ଥାରେ ହିଁ ରାଜଭବନ ତ୍ୟାଗ କରି ବନଗମନ କରିବା ପାଇଁ ଚୂଡ଼ାନ୍ତ ସିଦ୍ଧାନ୍ତ ନେଲେ। ଏହି ସମୟରେ ମାନସିକ ଶାନ୍ତି ତଥା ଶାରୀରିକ ଶୁଦ୍ଧତା ପାଇଁ ଋଷି ଆଶ୍ରମର ମନୋଲୋଭା ପରିବେଶ ହିଁ ସମ୍ପୂର୍ଣ୍ଣ ରୂପେ ଉପଯୁକ୍ତ ଥିଲା। ପ୍ରଜାମାନଙ୍କ ଭିତରେ ବିଶ୍ୱାସ ଆଣିଦେବା ପରେ ଯାଇ ସେ ଫେରିଆସିବେ, ଏକଥା କହି ମାତା ବାହାରି ଯାଇଥିଲେ। ବୀର ଲକ୍ଷ୍ମଣଙ୍କୁ ତୁମେ ଛାତି ଉପରେ ପଥର ରଖି ନିର୍ଦ୍ଦେଶ ଦେଇଥିଲ ଯେ ସେ ମାତାଙ୍କୁ ନେଇ ନଗର ବାହାରେ ଛାଡ଼ି ଆସିବେ। କାଳେ ପରିବାରର ଆଉ କେହି ଜାଣିଲେ ଏ କାମରେ ବାଧା ସୃଷ୍ଟି ହେବ, ସେହି ଆଶଙ୍କାରେ ମଧ୍ୟରାତ୍ରିରେ ଲକ୍ଷ୍ମଣ ମାତାଙ୍କୁ ନେଇ ଅଧା ରାସ୍ତାରେ ଛାଡ଼ି ଆସି ଯାଇଥିଲେ। ସେ କେଉଁଆଡ଼େ ଯାଉଛନ୍ତି ସେ କଥା କେହି ଜାଣିପାରିଲେ ନାହିଁ। କେବଳ ମାତା ଜାଣିଥିଲେ। କେବଳ ମାତା ଜାଣିଥିଲେ ଯେ ସେ ବାଲ୍ମୀକି ଋଷିଙ୍କର ଆଶ୍ରମକୁ ଯାଉଛନ୍ତି। ମାତା କାହାକୁ ମଧ୍ୟ ନିଜର ଗନ୍ତବ୍ୟ ବିଷୟରେ ଜଣାଇ ପାରିଲେନି, କାରଣ ସେ ଜାଣିଥିଲେ ଯେ ଯଦି ତାଙ୍କ ରହଣି ସ୍ଥାନ ବିଷୟରେ କେହି ବି କିଛି ବି ଜାଣିବେ, ତେବେ ସେମାନେ ତାଙ୍କୁ ଫେରେଇ ଆଣିବାକୁ ପ୍ରୟାସ ନିଶ୍ଚୟ କରିବେ। କିନ୍ତୁ ସିଏ ଚାହୁଁଥିଲେ ଯେ ଯେତେ ସମୟ ଯାଏଁ ଅଯୋଧ୍ୟାର ଜନସାଧାରଣଙ୍କର ଚିନ୍ତା ଶକ୍ତିର ଭିନ୍ନତା ଆସୁନି କି ଯୁଗାନ୍ତକାରୀ ପରିବର୍ତ୍ତନ ଆସୁନି, ସେତେ ସମୟ ଯାଏଁ ତାଙ୍କରି ପ୍ରତ୍ୟାବର୍ତ୍ତନର କୌଣସି ମୂଲ୍ୟ ନାହିଁ। ଯିଏ ଯେତେ ପଚାରିଲେ ମଧ୍ୟ ତୁମେ କିଛି ଉତ୍ତର ଦେଇପାରୁନଥିଲ। କ'ଣ ବା କହିଥାନ୍ତ? କେଉଁଆଡ଼େ ଯାଇଛନ୍ତି ଜାନକୀ? ମହାରାଜ ଜନକ ଲୋତକ ଭରା ନୟନରେ କେବଳ ଚାହିଁ ରହି ଯାଇଥିଲେ। କ'ଣ ବା କହିଥାନ୍ତେ ଆଉ? ନିଜେ ଲକ୍ଷ୍ମଣ ନିଜକୁ ଅପରାଧୀ ମନେ କରିବା ସହିତ ଜୀବନରେ ପ୍ରଥମ ଥର ତୁମରି ଆଦେଶ ମାନି ବୋଧେ ଖୁସି ନଥିଲେ। ତୁମ ଆଦେଶ ପାଇଁ ଜୀବନ ସେ ଦେଇ ଦେଇଥିଲେ ମଧ୍ୟ ସେ ଖୁସି ହୋଇଯାଇଥାନ୍ତେ। କିନ୍ତୁ ଏମିତି ରାତି ଅଧିଆ ନିଜର ଗର୍ଭବତୀ ଭାଉଜଙ୍କୁ ଏପରି ବଣରେ ଅଧା ରାସ୍ତାରେ ଛାଡ଼ି ଆସିଯାଇ ତାଙ୍କୁ ବହୁତ କଷ୍ଟ ହେଉଥିଲା। ଯେଉଁ ଭାଇଙ୍କ ପାଇଁ ସେ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ, ନିଜର ନିଦ୍ରା, କ୍ଷୁଧା ସବୁକିଛି ତ୍ୟାଗ କରି ଆନନ୍ଦରେ ବର୍ଷ ବର୍ଷ କାଟି ପାରୁଥିଲେ, ସେହି ଭାଇଙ୍କର ଏ ପ୍ରକାର ଅଦ୍ଭୁତ ଆଚରଣର କାରଣ ସିଏ ବୁଝିପାରୁନଥିଲେ। ସତରେ କ'ଣ ନିଜ ପତ୍ନୀଙ୍କ ଚରିତ୍ର ଉପରେ ସନ୍ଦେହ କରି ରାଜା ରାମ ମହାରାଣୀ ସୀତାଙ୍କୁ ତ୍ୟାଗ କରିଦେଇଛନ୍ତି? ଏହାର ଉତ୍ତର କାହାରି ପାଖରେ ନଥିଲା। ଆଉ ତୁମେ ପ୍ରଭୁ ଗୋଟିଏ ଗୋଟିଏ ମୁହୂର୍ତ୍ତ ସେହି ଆଶାରେ କଟେଇ ଦେଉଥିଲ, ଯେଉଁ ଆଶା ମାତା ସୀତା ତୁମକୁ ଦେଇଥିଲେ। ତୁମର ଆଗାମୀ ବଂଶଧର ହିଁ ତୁମ ସମ୍ପର୍କର ସେତୁ ହେବ, ଆଉ କେବଳ ତା ମାଧ୍ୟମରେ ହିଁ ତୁମର ପୁନର୍ମିଳନ ହେବ। ସମୟ ତା ବାଟରେ ଆଗେଇ ଯାଉଥିଲା। ଦସ୍ୟୁ ରତ୍ନାକର ନିଜର ବାହୁ ବଳରେ ଲୋକଙ୍କୁ ଲୁଟ୍ କରି ଅନୈତିକ ଉପାୟରେ ସେମାନଙ୍କର ଧନ ଜୀବନ ନେଇ ଦିନ କାଟୁଥିଲେ। ଥରେ ଦେବର୍ଷି ନାରଦ ସେହି ରାସ୍ତାରେ ଗଲାବେଳେ ତାଙ୍କୁ ମଧ୍ୟ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ ଅଟକ ରଖିବାରୁ ସିଏ ନିଜ ପାଖରେ କେବଳ ରାମ ନାମର ମହାଧନ ରହିଥିବା କଥା କହିଥିଲେ। ଆଉ ରତ୍ନାକର ସେହି ଧନକୁ ପ୍ରାପ୍ତି କରିବା ପାଇଁ ଇଚ୍ଛୁକ ହେବାରୁ ଦେବର୍ଷି ତାଙ୍କୁ ଅହରହ ତୁମର ନାମ ନେଲେ ସଫଳତା ମିଳିବ ବୋଲି ପ୍ରାଞ୍ଜଳ ଭାଷାରେ ବୁଝେଇଥିଲେ। ରତ୍ନାକର ରାମ ନାମ ପାଟିରେ ନେଇପାରିଲେନି, କିନ୍ତୁ ଓଲଟେଇ ମରା ମରା ବୋଲି ଜପ କଲେ। ସେହି ଓଲଟା ଶବ୍ଦ ସବୁ ପରସ୍ପର ଯୁକ୍ତ ହୋଇ ପବିତ୍ର ରାମ ନାମରେ ପରିଣତ ହେଲା। ସମୟଠାରୁ ଉର୍ଦ୍ଧ୍ୱରେ ଯାଇ ଦସ୍ୟୁ ରତ୍ନାକରଙ୍କ ଉପରେ ଉଇ ହୁଙ୍କା ଆସି ତିଆରି ହୋଇଯାଇଥିଲା। ଆଉ ସିଏ ସେଠାରୁ ବାହାରିବା ବେଳେ ପବିତ୍ର ରାମ ନାମର ଅଦ୍ଭୁତ ଶକ୍ତିରେ ଝଟକୁଥିଲେ। ସେହିଦିନଠାରୁ ଦସ୍ୟୁ ରତ୍ନାକର ବାଲ୍ମୀକି ନାମରେ ନାମିତ ହୋଇ ମହର୍ଷି ତୁମରି ଅପାର କରୁଣାରୁ ତୁମରି ଜୀବନ ଚରିତ୍ର ଲେଖା ଆରମ୍ଭ କରିଥିଲେ। ଆଉ ସେହି ମହାନ ଗ୍ରନ୍ଥର ନାମ ହୋଇଥିଲା ରାମାୟଣ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚରିତ୍ର ବର୍ଣ୍ଣନାର ଏହି ଅଧ୍ୟାୟଟି ଏଇଠାରେ ସମାପ୍ତ ହୋଇଛି ବନ୍ଧୁମାନେ। ତେବେ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ, ଅପେକ୍ଷା ରହିଲା। ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି, ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ଜୟ ଶ୍ରୀରାମ।